ରିଆମାଳ ବ୍ଲକ ଗୁଣ୍ଢେଇଗୋଳା ଥାନା ଖଇରପାଲି ଫାଣ୍ଡି କଣ୍ଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୋଇଡ଼ା ଗ୍ରାମରେ ମଦ୍ୟପ ଅବସ୍ଥାରେ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ଏଭଳି ଜଘନ୍ୟକାଣ୍ଡ ଘଟାଇ ଗିରଫ ହୋଇଛି ସୈତାନ ସାଙ୍ଗ। ସୂଚନା ଥାଉ କି ଗ୍ରାମର ବାଙ୍ଗୁରୁ ନାୟକଙ୍କର ପୁଅ ରଣଜିତ ନାୟକ, ଅରକ୍ଷିତ କୁମାରଙ୍କର ପୁଅ ପ୍ରଭାତ କୁମରା ଦୁଇ ସାଙ୍ଗ ବୁଧବାର ସନ୍ଧ୍ୟାରେ ଦୁଇ ସାଙ୍ଗ ଏକାଠି ମଦ୍ୟପାନ କରୁଥିଲେ। କୌଣସି କାରଣକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ରାଗରେ ପ୍ରଭାତ ରଣଜିତର ପିତା ବାଙ୍ଗୁରୁକୁ ଆସି ତଣ୍ଟି ଚିପି ଦେଇଥିଲା। ରଣଜିତ ପ୍ରତିବାଦ କରିବାରୁ ପ୍ରଭାତ ଘରକୁ ପଳାଇଥିଲା। ରାତିରେ ଖାଇ ପିଇ ସାରି ସମସ୍ତେ ଶୋଇଥିଲେ। ମାତ୍ର ଉତ୍ତ୍ୟକ୍ତ ଅବସ୍ଥାରେ ଥିବା ପ୍ରଭାତ ରାଗ ଗରଗର ହୋଇ ପ୍ରତିଶୋଧ ନେବା ପାଇଁ ରାତି 10ଟାରେ ରଣଜିତକୁ ଏକ ଟାଙ୍ଗିଆରେ ହତ୍ୟା କରିଥିଲା। ଏହି ଖବର ଖଇରାପଲ୍ଲୀ ଫାଣ୍ଡି ଅଧିକାରୀ ଗୋପବନ୍ଧୁ ବେହେରା ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଥିଲେ। ହତ୍ୟାକାରୀ ବନ୍ଧୁ ପ୍ରଭାତକୁ ଗିରଫ କରିଥିଲେ। ଗୁରୁବାର ଦେବଗଡ଼ ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ର ପହଞ୍ଚି ତଦନ୍ତ କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମଧ୍ୟ ପରୀକ୍ଷା ନିରୀକ୍ଷା କରୁଛି। ଅପରପକ୍ଷରେ ସେ ସୈତାନ ସାଙ୍ଗ ପ୍ରଭାତ ହତ୍ୟା କରିଥିବା ପୋଲିସ ସମ୍ମୁଖରେ କହିଥିବା ଫାଣ୍ଡି ଅଧିକାରୀ ପ୍ରକାଶ କରିଛନ୍ତି। ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।